ଆଜି ଆପଣମାନଙ୍କୁ ଦେଖେଇବି ଆଳୁ, ବାଇଗଣ ଓ ଆମ୍ବର ଗୋଟେ ସୁନ୍ଦର ରେସିପି। ଆପଣମାନେ କେବେ ବି ଏମିତି କରିନଥିବେ। ଯଦି ଘରେ କିଛି ନଥିବ, ଖାଲି ବାଇଗଣ, ଆଳୁ, ଆମ୍ବ ପକେଇକି ଟିକେ ଝୋଳ କରିଦେବେ ବହୁତ ଜଲ୍ଦିରେ। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖନ୍ତୁ। ଏଠି କାଟିକି ନେଇଯାଇଛି ବାଇଗଣ, କଳା ପଡ଼ିଯିବ ତେଣୁ ହଳଦୀ ଗୋଳେଇକି ରଖିଦେଇଛି। ଏ ଦେଖନ୍ତୁ, ଏଠି ପିଆଜ, ରସୁଣ, ଅଦାକୁ ତାକୁ ଛେଚିକି ରଖିଦେଇଛି। ଏଠି ମୁଁ ଗୋଟେ ପିଆଜ, 8ଟା 10ଟା ରସୁଣ ଆଉ ଟିକେ ଅଦା। ଏ ଦେଖନ୍ତୁ, କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଇଗଲା ପରେ ଆମେ କ'ଣ କରିବା, ସେଥିରେ ସୋରିଷ ତେଲ ଦେଖିବା। ଏବେ 2 ଚାମଚ ଖଣ୍ଡେ ଦେଇଦେବା ସୋରିଷ ତେଲ, ଆପଣ ଦେଖିକି ନେବେ। ଏବେ ଦେଖନ୍ତୁ, ରଖିଥିବା ବାଇଗଣକୁ ଦେଖନ୍ତୁ, କଳା ପଡ଼ିଯିବ ବୋଲି ହଳଦୀ ଗୋଳେଇଥିଲି, ହଳଦୀ ଦେବାନି ତ ତାକୁ ପକାଇଦେବା। ଏବେ କ'ଣ କରିବା, ଟିକେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ କ'ଣ କରିବା, ବାଇଗଣକୁ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା ଆମେ। ଟିକେ ଲାଲ ହେଇ ଆସିଲା ମାନେ ବାଇଗଣକୁ କାଢ଼ିବା। ଏପର୍ଯ୍ୟନ୍ତ ଟିକେ ବାଇଗଣକୁ ଟିକେ ଖୋଲା ଭାଜିବେ, ଘୋଡ଼େଇବେନି, କାହିଁକିନା କଇଁଥା ହେଇଯିବ। ଏବେ ଦେଖନ୍ତୁ, ଏମିତି କ'ଣ କରିବା, ଆମେ ବାଇଗଣକୁ ଭାଜିବା। ଏବେ କ'ଣ କରିବା, ବାଇଗଣକୁ କାଢ଼ିଲା ପରେ ଆମେ କ'ଣ କରିବା, କଡ଼େଇରେ କ'ଣ କରିବା, ଆମେ ତେଲ ନେଇଯିବା। ତେଲଟିକୁ ବହୁତ ଭଲ ଭାବରେ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲଟି ଗରମ ହେଲା ପରେ ସେଥିରେ କ'ଣ କରିବା, ଦେଖନ୍ତୁ, ଶୁଖିଲା ଲଙ୍କା ଦୁଇଟା ଭାଙ୍ଗିକି ଦେଇଛି। ଏବେ ଜିରା, ସୋରିଷ ଟିକେ ଫୁଟେଇଦେବା ଆମେ। ଫୁଟଣ ବି ଟିକେ ପକାଇଦେବା, ବହୁତ ଭଲ ଟେଷ୍ଟ ଆସିବ। ଏବେ କ'ଣ କରିବା, କାଟିକି ଦେଖନ୍ତୁ, ଏଠି ଲମ୍ବା ଲମ୍ବା କାଟିକି ଆଳୁ ରଖିଛି। ଏବେ ଆପଣ ଯେତିକି ଆଳୁ ସେତିକି ନେଇଯିବେ, ଯେତିକି ଦରକାର। ଟିକେ ହଳଦୀ ପକାଇଦେବା। ହଳଦୀ ପକାଇଲା, ଏବେ କ'ଣ କରିବା, ଟିକେ ଲୁଣ ଦେଇଦେବା। ଆଳୁରେ ଲୁଣ ହଳଦୀ ଦେଇକି ଭାଜିଲେ ବହୁତ ଭଲ ଟେଷ୍ଟ ଆସିବ। ଆପଣମାନେ ଏମିତି ହିଁ ଭାଜିବେ। ଏବେ ଦେଖନ୍ତୁ, ଆଳୁକୁ ଆମେ କ'ଣ କରିବା, ଟିକେ ଏମିତି ଭାଜିବା। ଆଳୁକୁ ଏମିତି ଟିକେ ଭାଜିଲା ପରେ, ଅଳ୍ପ ଟିକେ ଭାଜିଲା ପରେ ଆମେ କ'ଣ କରିବା, ଏବେ ଅଦା, ରସୁଣ, ପିଆଜ ଏଠି ଦେଖନ୍ତୁ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ କ'ଣ କରିବା, ଆମେ ଦେଇଦେବା। ଏବେ ପିଆଜ, ଅଦା, ରସୁଣ ପେଷ୍ଟକୁ ଏମିତି ଭାଜିବେନି, ଆମେ କ'ଣ କରିବା, ଆଳୁ ସହିତ ଭାଜିବା। ଖାଲି ଭାଜିବେନି, ଆଳୁ ସହିତ ଭାଜିବା। ଦେଖନ୍ତୁ, ଏମିତି ଆଳୁ ସହିତ ପକାଇକି ଭାଜିବା। ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ଆଳୁକୁ ଆଉ ଛେଚା ମସଲାକୁ ଭାଜିବା। ଆପଣ ଟିକେ ଛେଚିକି କରିବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ଏମିତି କ'ଣ କରିବା, ଭାଜିବା। ଏବେ ଦେଖନ୍ତୁ, ଆଳୁ ଆଉ ଭଲ ଭାବରେ ମସଲା ଭାଜି ହେଇଛି। ଏବେ କ'ଣ କରିବା, ଆମେ ତା ଦେହରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ କ'ଣ କରିବା, ଆମେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏବେ ଦେଖନ୍ତୁ, ଲଙ୍କା ଆପଣ ଦେଖିକି ନେବେ, କାହିଁକିନା ରାଗ ଲାଗିବ। ଦେଖନ୍ତୁ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ମୁଁ ଦେଇଦେଇଛି। ରେଡ଼୍ ଚିଲି ପାଉଡ଼ର ଦେଇଦେବେ, ଏଥିପାଇଁ ଟିକେ ବହୁତ ଭଲ କଲର୍ ଆସିବ ଆଉ ରାଗ ବି ବେଶୀ ଲାଗିବନି। ଏବେ କ'ଣ କରିବା, ଆମେ ଗ୍ୟାସ୍ଟିକୁ ସିମ୍ରେ ରଖିଥିବା ଆଉ ମସଲାକୁ ଏଗୁଡ଼ା ସବୁ କ'ଣ କରିବା, ଟିକେ କଷିଦେବା ଭଲ ଭାବରେ, ଲାଲ ହେଇଯିବ ଯେମିତି। ମସଲାକୁ ଟିକେ ଭଲ ଭାବରେ ଏମିତି ଟିକେ କଷିଦେବେ ଆଳୁ ସହିତ। ଏବେ କ'ଣ କରିବେ, କଷିଲା ପରେ ଏବେ କ'ଣ କରିବା, ଆମେ ତା ଦେହରେ ପାଣି ଦେଇଦେବା। ଯେହେତୁ ଆଳୁ ସିଝିବ, ତେଣୁକରି ଏବେ କ'ଣ କରିବା, ଆମେ ପାଣି ଦେଇଦେବା। ଏମିତି ଆମ୍ବୁଲ ଆଳୁ ଆପଣମାନେ ନିହାତି କରନ୍ତୁ, ବହୁତ ସୁନ୍ଦର, ବହୁତ ଭଲ ଟେଷ୍ଟ ଆସିବ, ବହୁତ ଜଲ୍ଦି ବି ହେବ। ଏବେ ଦେଖନ୍ତୁ, ମସଲାକୁ ଆଳୁକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଗୋଳେଇଲା ପରେ ଆମେ କ'ଣ କରିବା, ସେଥିରେ ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ପକାଇଲା ପରେ ଏବେ କ'ଣ କରିବା, ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ହାଫ୍ ଚାମଚ। ଦେଲା ପରେ ଆମେ କ'ଣ କରିବା, ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା। ଗୋଳେଇକି ତାକୁ କ'ଣ କରିବା, ଆମେ ଘୋଡ଼େଇ ଦେବା। ଆଳୁକୁ ଟିକେ ସିଝିବାକୁ ଛାଡ଼ିବା, ତେଣୁକରି ଆଳୁକୁ ଘୋଡ଼େଇ ଦେବା। ଆଳୁକୁ ଏବେ ଦେଖନ୍ତୁ, 5 ମିନିଟ୍ ପାଇଁ ଘୋଡ଼େଇ ସାରିଲା ପରେ ଏବେ କ'ଣ ଦେଖନ୍ତୁ, ପାଣି ଆଉ ଫୁଟି ଯାଇଛି ବହୁତ ଭଲ ଭାବରେ। ଏବେ କ'ଣ କରିବା, ତାକୁ ଟିକେ ଆମେ ଏମିତି ଗୋଳେଇ ଦେବା। ଏବେ କ'ଣ କରିବା, ଆମେ କାଟିକି ରଖିଥିବା ଆମ୍ବକୁ ଦେଖନ୍ତୁ ଲମ୍ବା ଲମ୍ବା। ଏବେ କ'ଣ କରିବା, ଏଇଠି ଆମ୍ବ ଆମେ ଦେଇଦେବା। ଆପଣ ଯେତିକି ଖଟା ଖାଇବେ ଦେବେ, ନହେଲେ ତ ନିହାତି ଆମ୍ବ ଦେବେ, ଟିକେ ବହୁତ ଭଲ ଟେଷ୍ଟ ଆସିବ। ଯେହେତୁ ଆମ୍ବ ପାଇଁ ହେଉଛି ସ୍ପେଶିଆଲି, ତେଣୁ କରିକି ଆମ୍ବ ଝୋଳ ହେଉଛି ବାଇଗଣ ସହିତ। ଏବେ କ'ଣ କରିବା, ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ଘୋଡ଼େଇ ସାରିଲା ପରେ ଆମେ କ'ଣ କରିବା, ଏବେ ଟିକେ ଘୋଡ଼ଣୀକୁ କାଢ଼ିଦେବା। ଘୋଡ଼ଣୀକୁ କାଢ଼ି ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି। ଏବେ କ'ଣ କରିବା, ତାକୁ ଟିକେ ଆମେ କ'ଣ କରିବା, ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ଭାଜିକି ରଖିଥିବା ବାଇଗଣକୁ ଆମେ କ'ଣ କରିବା, ଏବେ ଏଠି ଦେଇଦେବା। ଯେହେତୁ ଆଳୁ ଫାଳୁ ସବୁ ସିଝି ଯାଇଛି, ତେଣୁ କରିକି ବାଇଗଣକୁ ଭାଜିକି ରଖିଛେ, ବାଇଗଣକୁ ବେଶୀ ସିଝିବାକୁ ପଡ଼ିବନି। ଏବେ କ'ଣ କରିବା, ଏବେ ଆମେ ଆଳୁ ବି ସିଝି ଯାଇଛି। ଏବେ କ'ଣ କରିବା ଆମେ, କସ୍ତୁରୀ ମେଥି ଦେଖନ୍ତୁ ଏଠି ଦେଇଦେବା। ଧନିଆ ପତ୍ର ବି ଆପଣ ଚାହିଁଲେ ଦେଇପାରିବେ, ସବୁ ଦେଇପାରିବେ, କିନ୍ତୁ କସ୍ତୁରୀ ମେଥି ଦେଲେ ବହୁତ ଭଲ, ଟିକେ ଭଲ ଟେଷ୍ଟ ଆସେ। ଏବେ ଦେଇଦେବା, ଯେହେତୁ ମସଲା ଫୁଟିବ ଟିକେ, ପାଣିଟା ଏବେ ଫୁଟିଲେ ହିଁ ବହୁତ ଭଲ ଟେଷ୍ଟ ଆସିବ, ନହେଲେ ପାଣିଚିଆ ଲାଗିବ। ଏବେ କ'ଣ କରିବା, ଆମେ ତାକୁ ଗୋଳେଇକି ଆଉ ଟିକେ ତାକୁ କ'ଣ କରିବା, ଆମେ ଘୋଡ଼େଇ ଦେବା। ଏବେ ଗୋଟେ ମିନିଟ୍ ବେଶୀ ଘୋଡ଼େଇବାନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ହେଇଯାଇଛି। ଘୋଡ଼ଣୀକୁ କାଢ଼ିଲା ପରେ ଆମେ କ'ଣ କରିବା, ତାକୁ ଟିକେ ଏମିତି ଗୋଳେଇ ଦେବା। ଏବେ କ'ଣ କରିବା, ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା।
ଦେଖନ୍ତୁ, ଗ୍ୟାସଟି ବନ୍ଦ ହେଇଯାଇଛି। ଏବେ କ'ଣ କରିବା? ଗୋଟେ ପ୍ଲେଟ୍ରେ ଆମେ କ'ଣ କରିବା? ସର୍ଭ କରିବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଇଗଣ, ଆମ୍ବ, ଆଳୁ ଝୋଳ ହେଇଛି। ଆପଣମାନେ ଏମିତି ସହଜ ଉପାୟରେ ଘରେ କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ଏମିତି ଆଣୁଥିବି, ଆପଣମାନେ ସସ୍ମିତା ଫୁଡ଼ ରେସିପି ଦେଖୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।